सतर्क रहना चाहिए, मास्क तो ज़रूर पहनना चाहिए और हाथ साफ करना चाहिए साबुन में और या कोई सैनिटाइज़र में और डिस्टेंस थोड़ा मेंटेन करना चाहिए और जाके टेस्ट कराना ज़रूरी है। अगर कोई फीवर हुआ कि कुछ सर्दी जुकाम हुआ तो जाके नियरेस्ट हॉस्पिटल में टेस्ट करना चाहिए, नहीं और डॉक्टर का कंसल्टेशन लेना चाहिए, क्योंकि हम ऐसे मेडिसिन खाने से वो बढ़ जाएगा, फिर स्प्रेड हो जाएगा।
ଏପଟେ ସଂକ୍ରମଣର ମୁକାବିଲା ନେଇ ତତ୍ପର କେନ୍ଦ୍ର ସରକାର। ଗତକାଲି ସବୁ ରାଜ୍ୟ ସହ ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କୋଭିଡ ମୁକାବିଲା ଓ ସତର୍କତା ନେଇ ବୈଠକରେ ଆଲୋଚନା ହୋଇଥିଲା। ଆଜି ଓ ଆସନ୍ତାକାଲି ଜିଲ୍ଲା ସ୍ତରରେ ଚାଲିଛି ପ୍ରସ୍ତୁତି ସମୀକ୍ଷା। 10 ଓ 11 ତାରିଖରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ କୋଭିଡର ଉତ୍ପତ୍ତି ନେଇ ଚୀନଠାରୁ ଅଧିକ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ଆରମ୍ଭ ନେଇ ଚୀନ ପାଖରେ ଏବେ ବି ବହୁ ତଥ୍ୟ ରହିଛି, କିନ୍ତୁ ଚୀନ ଏହାକୁ ସର୍ବସାଧାରଣରେ ଉପଲବ୍ଧ କରୁନଥିବା WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଗେବ୍ରିୟସ୍ ଅଭିଯୋଗ କରିଛନ୍ତି। କୋଭିଡର ଉତ୍ପତ୍ତି ନେଇ ଚୀନ ପାଖରେ ବହୁ ଅଧିକ ଡାଟା ରହିଛି। ଏହାର ଉତ୍ପତ୍ତି କେମିତି ହେଲା, କେମିତି କୋଭିଡ ଏତେ ସଂକ୍ରାମକ ହେଲା, ଏହାର ଗବେଷଣା ପାଇଁ ଚୀନ ଚାପି ରଖିଥିବା ତଥ୍ୟକୁ WHOକୁ ପ୍ରଦାନ କରୁ ବୋଲି ଗେବ୍ରିୟସ୍ କହିଛନ୍ତି। କୋଭିଡର ମୁକାବିଲା ଓ ସମ୍ପୂର୍ଣ୍ଣ ଭାବେ ଏହାର ନିରାକରଣ ପାଇଁ ଏହି ତଥ୍ୟ ଜରୁରୀ ବୋଲି ସେ କହିଛନ୍ତି। କୋଭିଡର ତୃତୀୟ ବର୍ଷରେ ଏପର୍ଯ୍ୟନ୍ତ ଏହାର ଉତ୍ପତ୍ତି ନେଇ ବିତର୍କ ଜାରି ରହିଛି। ବିଶ୍ୱର ଅନେକ ରାଷ୍ଟ୍ର କୋଭିଡର ଉତ୍ପତ୍ତି ଚୀନରୁ ହୋଇଥିବା ନେଇ ଦାବି କରିଆସିଛନ୍ତି। ଏଭଳି ସ୍ଥିତିରେ କୋଭିଡ ଓ କୋଭିଡ ସମ୍ପର୍କିତ ସମସ୍ତ ଡାଟା ପ୍ରଦାନ କରିବାକୁ ବେଜିଂକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ। 2019ର ଶେଷ ଭାଗରେ ଚୀନର ଉହାନ ସହରରେ କୋଭିଡ ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିରେ ବିଶ୍ୱର 70 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେଣି। Bureau report, Kalinga TV.